ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଜାଗର, ତ ଜାଗର, କିନ୍ତୁ ମୁଁ ଭିଡ଼ିଓଟା ଜାଗରର ପରଦିନ ଦେଉଛି, କାହିଁକିନା ଆମେ ସେଦିନ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ, ତ ରାତିରେ ଆଉ ଭିଡ଼ିଓ ମୁଁ ଦେଇନଥିଲି। ତ ତା ପରଦିନ ସକାଳକୁ ଦେଲି, ମାନେ ସୋମବାର ଦିନ ଦେଲି। ତ ଯେହେତୁ ଜାଗର, ସନ୍ଧ୍ୟା ମାନେ 5ଟା ଖଣ୍ଡେ ବେଳେ ଆମେ ମନ୍ଦିର ବାହାରି ଯାଇଥିଲୁ। ମୋ ପିଲାମାନେ କେହି ଯାଇନଥିଲେ, ସମସ୍ତେ ମନା କଲେ, କହିଲେ ନାଇଁ ଆମେ ଯିବୁନୁ। ତ ମୁଁ ଆଉ ମୋ ହଜବେଣ୍ଡ, ମୋ ଭଉଣୀ ଯାଇଥିଲୁ, ସାନ ଭଉଣୀ ଯାଇଥିଲୁ ଆମେ ମନ୍ଦିର। ଆମ ଘର ପାଖରେ ଏଠି ମଣିକ ଅଛନ୍ତି, ତ ସେଇଠିକି ଆମେ ଯାଇଥିଲୁ। ସେଠି ଯାଇ ପହଞ୍ଚିକି ଦେଖିଲା ବେଳକୁ ତ ମନ୍ଦିର ବହୁତ ଭିଡ଼ ଥିଲା ନା, ଯେହେତୁ ମାନେ ପୂଜା ପର୍ବ ଯେଉଁଦିନ ଥାଏ ତ ମନ୍ଦିର ବହୁତ ଭିଡ଼ ଥାଏ। ଯେହେତୁ ଜାଗର ଅଛି ତ ମନ୍ଦିର ସେଥିପାଇଁ ବହୁତ ଭିଡ଼ ଥିଲା। ତ ଆମେ ଯାଇକିରି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତ ସେଠି ଆମେ ଭୋଗ ଆଉ ଦୀପ କିଣାକିଣି କରିଦେଇଥିଲୁ। ତ କିଣି ସାରିଲା ପରେ ଠାକୁରଙ୍କ ପାଖରେ ଯାଇ ଭୋଗ ଲଗେଇଥିଲେ ନା, ଭୋଗ ମାନେ ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ, ଭୋଗ ଲାଗିବା ପାଇଁ ଲାଇନ୍ ଲାଗିଥିଲା। ଲାଇନ୍ ଛିଡ଼ା ହେଇକିରି ହିଁ ଆପଣମାନେ ଭୋଗ ମାନେ କରିପାରିବେ ଆଉ ଠାକୁରଙ୍କୁ ଦର୍ଶନ କରିପାରିବେ ଆଜି, ଆଉ ଅଲଗା ଦିନ ନାହିଁ, ଆଜି, କାହିଁକିନା ଯେହେତୁ ମନ୍ଦିର ଭିଡ଼ ତ ସେଥିପାଇଁ। ତ ଆମେ ଭୋଗ ଆଉ ଦୀପ ନେଇ ଆସିଲା ପରେ ସେଠି ଲାଇନ୍ କରିକିରି ମୋ ସାନ ଭଉଣୀ ଠିଆ ହେଇ ପଡ଼ିଥିଲା। ତ ଆମେ ତାପରେ ଏଠି ଭୋଗ କରିଦେଇଥିଲୁ। ତ ଭୋଗ କରିସାରିଲା ପରେ ଦୀପ ଜାଳିଥିଲୁ। ତ ମୁଁ ସାଙ୍ଗମାନେ ଓଷା ଛାଡ଼ି ଦେଇଥିଲି। ମୁଁ ମୋ ବଡ଼ ପୁଅ ହେଲା ବେଳକୁ ଓଷା ମୁଁ ଛାଡ଼ି ଦେଇଥିଲି, କାହିଁକିନା ମୋ ବଡ଼ ପୁଅ ଜାନୁଆରୀ 26ରେ ହେଇଥିଲା, ତ ଫେବୃଆରୀ ବେଳକୁ ଜାଗର ହେଇଥିଲା, ଫେବୃଆରୀ ପଡ଼ିଥିଲା। ତ ସେତେବେଳକୁ ବସ 25 ଦିନ ଖଣ୍ଡେ କି ମାସେ ଏମିତି ହେଇଥିଲା। ତ ମୁଁ ରହିନଥିଲି ଉପାସ, ଛାଡ଼ି ଦେଇଛି। ଛୋଟ ଛୁଆ, ମୋତେ ମନା କରିଥିଲେ, ତ ମୁଁ ଓଷା କରିନଥିଲି। ତ ତାପରେ ମୋ ଦେହ ଖରାପ ଥିଲା, ମୁଁ ଏମିତି ଉପାସ ଆଉ ରହୁନଥିଲି, ବାସ୍ ଓଷା ଛାଡ଼ି ଦେଇଛି। ହେଲେ ମୁଁ ଉଷୁନା ଖାଏନି, ମୁଁ ଅରୁଆ ଖାଏ, ପିଆଜ ରସୁଣ ଖାଏନି। ତ ସେଦିନ ବି ମୁଁ କିଛି ଖାଇନଥିଲି, ମୁଁ ରୁଟି ଖାଇଥିଲି। ଆଉ ଯେହେତୁ ମୁଁ ଓଷା କରୁନି, ମୁଁ ଓଷା ଛାଡ଼ି ଦେଇଥିଲି, ତ ସେଥିପାଇଁ ମୋ ହଜବେଣ୍ଡ ଓଷା କରିଛନ୍ତି, କାହିଁକିନା ମୁଁ କରୁନି। ମୋତେ କହିଲେ ତମେ ତ କରୁନ ଆଉ ମୁଁ କରିବି ନା, ଯିଏରୁ ମାନେ ଯିଏ ଆମ ଭିତରୁ ଜଣେ କଲେ ଚଳିବ। ତ ସେଥିପାଇଁ ସେ, ମୁଁ କରିନଥିଲି ବୋଲି ସେଥିପାଇଁ ସେ କରିଥିଲେ। ତ ଏଇଠି ଦୀପ ଆଣିକିରି ଆମେ ଲଗେଇଥିଲୁ। ଲଗେଇ ସାରିଲା ପରେ ତ ମୁଁ ଭିତରକୁ ଯାଇନଥିଲି ଟିକେ, ମୁଁ ବାହାରେ ବସିଥିଲି। ଆଉ ତ ମୋ ହଜବେଣ୍ଡ ନେଇକି ତାଙ୍କର ଦୀପ ଭିତରେ ଲଗେଇଥିଲେ। ଆମର ଯେତେବେଳେ ଦୀପ ଆସେ, ଚାରିଟା ଦୀପ ହିଁ ଆସେ, କାହିଁକିନା ମୋ ପିଲାମାନଙ୍କ ପାଇଁ 2ଟା ଆଉ ଆମ ଦୁଇ ଜଣଙ୍କର 2ଟା। ତ ସେଥିପାଇଁ ଚାରିଟା ଦୀପ ଆମର ଆସିଥିଲା। ଚାରିଟା ଦୀପ ଇଏ ଯାଇକି ବାସ୍ ଜାଳି ଦେଇଥିଲେ, ମୁଁ ମନ୍ଦିର ବାହାରେ ଥିଲି। ଆଉ ମୋ ସାନ ଭଉଣୀ ଯେ ସେ ତାର ଦୀପଟା ସେ ତାର ଆଣିକି ତାର ଜାଳିଥିଲା। ତ ଆମର ଚାରିଟା ଦୀପ ଇଏ ଜାଳିଥିଲେ। ତାପରେ ଭୋଗ କରିସାରିଲା ପରେ, ଦୀପ ଜାଳି ସାରିଲା ପରେ ଆମେ ଘରକୁ ବାହାରିଥିଲୁ ଆସିବୁ ବୋଲିକିରି। ତ ଆସିଲା ବେଳେ ତ ଯେହେତୁ ପିଲାମାନେ ଯାଇନଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ତାପରେ ଟିକେ ଭେଦା ମଟର ନେଇ ଆସିଲେ। ସେମାନେ ଯାହା ବି ହେଲେ ଛୋଟ ପିଲା, ସେ କାନ୍ଦିବେ, ତ ସେଥିପାଇଁ ତାଙ୍କ ପାଇଁ ନେଇ ଆସିଥିଲେ। ତ ଏଇଠି ଆମେ ଆଣିକି ଆସିସାରିଲା ପରେ, ସବୁ କାମ ସରିଲା ପରେ ଆମେ ଘରକୁ ଆସିଥିଲୁ। ତ ଘରକୁ ବାସ୍ ଆମେ ସନ୍ଧ୍ୟା 6ଟା ହେଇଯାଇଥିଲା ବୋଧେ, 6ଟା ବେଳେ ଆମେ ଘରକୁ ଆସି ପହଞ୍ଚିଥିଲୁ। ତ ସାଙ୍ଗମାନେ, ଏମିତି ଦିନ ଗୁଡ଼ାକ ବହୁତ ଭଲ ଲାଗେ ନା? ତ ବର୍ଷକରେ ଥରେ ଦିନ ଆସେ, ତ ଯେଉଁଟାକି ବହୁତ ଆମକୁ ଭଲ ଲାଗେ, କାହିଁକିନା ଆମେ ଯେହେତୁ ଓଡ଼ିଆ ଘର, ଓଡ଼ିଆ ଘରେ ଆମର 12 ମାସରେ 13 ପର୍ବ ହେଇଥାଏ, ତ ଆମକୁ ବହୁତ ଖୁସି ଲାଗିଥାଏ। ଆଉ ତ ଖାସ୍ କରି କ'ଣ କହିଲେ, ଓଷା ହେଲେ ମୋତେ ବହୁତ ଭଲ ଲାଗେ, ମାନେ ସଜ ହେବା ପାଇଁ, କାହିଁକିନା ଆମେ ଅଳତା ଲଗେଇଥାଉ, ସଜ ହେଇଥାଉ, ମୋତେ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ତା ମନ୍ଦିରରୁ ଆମେ ମାନେ ସବୁ କିଣାକିଣି କରିସାରିଲା ପରେ ଆଉ ଟିକେ ମନ୍ଦିର ଯାଇଥିଲୁ। ଯାଇକି ସେଠି ମୁଣ୍ଡିଆ ମାରିକି ଆଉ ମାନେ ଠାକୁରଙ୍କୁ ଦର୍ଶନ କରିକିରି ପୁଣି ଆମେ ଘରକୁ ଆସିଥିଲୁ।